ଆପଣମାନେ ଦେଖିପାରୁଥିବେ ଏବେ ଦୁଇ ଜଣ ମାନଙ୍କୁ, ସେମାନେ ଅଛନ୍ତି କୁମ୍ଭୀରର ଅଣ୍ଡା ମାନେ। କୁକୁର ଲାଙ୍ଗୁଡ଼ ଭଳିଆ ହଲୁଛନ୍ତି ହାତରେ କେରିଜି ଧରିକି। ଏ ପିଲାମାନଙ୍କୁ ଦେଖ, ଏତେ ଜଲ୍ଦି ଚଲେଇ ଦେଲେ ଶ୍ରୀକୃଷ୍ଣଙ୍କର ପ୍ରେମଲୀଳା। ତମର ପ୍ୟାରେଣ୍ଟସ୍ ମାନଙ୍କୁ ଲଭ୍ ଗୁରୁ ଭାବରେ ସମ୍ମାନ କରାଯାଉ। ଜୟ ଲଭ୍ ଗୁରୁ। ଏବେ ଚାଲ ଦେଖିବା ସ୍ୱର୍ଗ ଆଉ ପାତାଳର ଭେଟ।
इनसे प्यार कैसे हुआ?
रॉन्ग नंबर से।
रॉन्ग नंबर से मतलब?
मतलब वो अलग ही लेवल का बंदा था।
फोन आप रॉन्ग नंबर लगाए या ये लगाए?
ये लगाए थे।
ये लगाओ कि से लगाओ, किंतु आपका जोड़ी बहुत सुपर दिख रहा है मुझे। ପବ୍ଲିକ ମାନଙ୍କର ଡାଉଟ୍ ଚାଲୁଛି କି ତମ ସମ୍ପର୍କ ମା ପୁଅ ନା ଶାଶୁ ଜ୍ୱାଇଁ ନା।
रुला दिया आपने। एक आदमी में इतना टैलेंट कैसे होता?
दूसरे लड़के के साथ कैसे आप आना पसंद किए?
हमको उनके साथ नहीं रहना था, कितना बार बोले।
बार बार बोलिए, नहीं रहना था ମାନେ ଯାହା ସହିତ ପାଇଲେ ତା ସହିତ ଟ୍ରାନ୍ସଫର ହେବାର ପ୍ଲାନ୍ ଥିଲା ନିଶ୍ଚୟ। ନାଇଁ, ତମକୁ କଣ ମ୍ୟାଚ୍ ହଉଛି?
इसकी माँ का भोला चेहरा।
9 बजे के कोई किसी को नहीं छोड़ता है।
ଓ, इसीलिए छोड़ता, ସାଙ୍ଗେ ସାଙ୍ଗେ ଛୋଟ ପିଲାକୁ ଯୋଡ଼ତା। ସବସ୍କ୍ରାଇବ।
रोम रोम भाइयों।
ଓହୋ, ଦୁଇ ମାଳ ଛାତର ବ୍ୟାଣ୍ଡ ରୋଡ ପିଲାମାନଙ୍କର ସୁପରଷ୍ଟାର। ତମେ ଯୋଉ ଭିଡ଼ିଓ ପାଇଁ ହରକତ କରୁନ ତ ଟିକେ ମିଷ୍ଟେକ୍ ହେଇଥାନ୍ତା ନା, ତମର ବାହା ହେବା ପାଇଁ କିଛି କାରଣ ରହିନଥାନ୍ତା, ବୁଝିଲ?
गांड लग जाए, प्राण चले जाए, पर हवाबाजी ना जाए।
ତମକୁ ବୁଝାଇବା ପାଇଁ କେରି ଭାଇ ଫିଟ୍ ଫିଟ୍। ଚଟ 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 ଚଟନି ଲାଗିଥିବ। ପବ୍ଲିକ ପ୍ଲେସରେ 2 ଫୁଟ ଜୀବ ବାହାର କରିକି ପେପରକୁ ଲେପ ଦେବାରେ ଲାଗିଛ, ଲାଜ ଲାଗୁ ନାହିଁ କି ସୁନ୍ଦରୀ ନନୀ?
क्या बक रहे हो मादर?
ରୁମରେ ପାଣି ରଖାହଉଛି ବୋଲି ଜାଣିଥିଲି, ହେଲେ ଝିଅ ପିଲାକୁ ରଖୁଛନ୍ତି ବୋଲି ଜାଣିନଥିଲି। ଆକୁ କହିବେ ଟ୍ୟାଲେଣ୍ଟ। ବୁଝିଲ ସାଙ୍ଗମାନେ, ଝିଅମାନଙ୍କର ଟ୍ୟାଲେଣ୍ଟ କେବେ ସରିବ ନାହିଁ। ହଷ୍ଟେଲ ହେଲେ ବେଡ୍ ତଳେ, କ୍ଲାସରୁମ୍ ହେଲେ ବେଞ୍ଚ ତଳେ, ଆଉ ଘରେ ହେଲେ ରୋଷେଇ ଚାଲାକରେ। ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ସବୁବେଳେ ଅନଲାଇନ୍ ରହିବାର ଅଛି। ଏଇଟା ହଉଛି ଟ୍ୟାଲେଣ୍ଟ।
करो हाथ जोड़ के मैं मोदी साहब से गुजारिश करता हूँ।
हम लोग स्कूल क्यों जाते हैं?
हम टीचर को पटाने जाते हैं।
ଅବେ ସାଲା 2 ଫୁଟିଆ ହରିଣ, ସ୍କୁଲରେ ପାଠ ପଢୁଛ ନା ଲାଇନ୍ ମାରୁଛ ଏ? ଆରେ କାଳିଆ ଭାଲୁ, ତମର ପ୍ରୋବ୍ଲେମ କ'ଣ? ତମର ପ୍ୟାରେଣ୍ଟସ୍ କ'ଣ ଏଇଥିପାଇଁ ସ୍କୁଲ ଛାଡୁଛନ୍ତି? ଆରେ ଟିଚରକୁ କ'ଣ ପାଇଁ?
क्योंकि टीचर बहुत सुंदर रहती है।
ମାଡ। ପବ୍ଲିକ ଭାଇ ଓ ଭଉଣୀମାନେ, ଦୟାକରି ସରକାରଙ୍କୁ ଗୋଟେ ଚିଠି ହେଉ କି ହ୍ୟାଲୋ my dear ଦୁଶ୍ମନ, ନାଇଁ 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 ନାଇଁ, ରେସ୍ପେକ୍ଟଫୁଲି ଶିକ୍ଷାମନ୍ତ୍ରୀ ସାର୍, ଦୟାକରି ସ୍କୁଲ ମାନଙ୍କରେ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ, ସରି, ସୁନ୍ଦରୀ ସୁନ୍ଦରୀ ଟିଚରମାନଙ୍କୁ ରଖନ୍ତୁ ନାହିଁ। ତା ବଦଳରେ ଲୋକ ରଖନ୍ତୁ କିଙ୍ଗକଙ୍ଗ ଭଳିଆ ଦେଖାଯାଉଥିବେ ଆଉ କଙ୍ଗାରୁ ଭଳି ଦେଖାଯାଉଥିବେ, ସେମିତିଆ ଟିଚରମାନଙ୍କୁ ରଖନ୍ତୁ, ଯେମିତିକି ଷ୍ଟୁଡେଣ୍ଟ ମାନେ ଦେଖିଲେ ସେମାନଙ୍କୁ ଡରିବେ। ନହେଲେ ସାର୍, ଯାହା ଆମେ ଦେଖୁଛୁ ଏବେର ଦୁନିଆ, କିଛି ଦିନ ପରେ ଗଲା ପରେ ସେଠି ସ୍କୁଲ ମାନଙ୍କରେ ଖାଲି ଲାଗୁଥିବ ଡିଜେ ଗୀତ।
ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି।
कभी कभी लगता है कि अपन ही भगवान है।
ହଁ।
अबे साले।
ଭାଇମାନେ, ମୁଁ ଏମିତିଆ ସିନ୍ କେବେ ଦେଖିନଥିଲି। ଯଦି ମୋର ଏଠି ଦେଖିବାର କିଛି ଭୁଲ ନାହିଁ, ତାହେଲେ ମୁଁ କହିବି ଇଏ ହେଉଛନ୍ତି ଭଣ୍ଡା ପୂଜାରୀ। ଯଦି ମୋର ଏଇଟା ଭୁଲ ଧାରଣା ତ ସରି।
भाई साहब, कुछ ज्यादा नहीं हो गया?
हनुमान चालीसा सुनो।
ହଁ, ବିଲକୁଲ ଧରା ପଡ଼ିଛନ୍ତି ଭଣ୍ଡା ବାବା ମାନେ।
कैसे मन में चिंता कर रहा है बाबू?
अरे सुनाइए।
गीता पहला श्लोक सुनो। तुझे।
ଲୋକମାନଙ୍କୁ ଯିଏ ମିଛ କହିକି ଠକୁଛନ୍ତି, ସେମାନଙ୍କୁ ଖେଦି ଖେଦି ଧର, ଝାଳ ବାହାର କରିଦିଅ।
थारा मूड खराब कर दिया।
ଓ ମାଇ ଗଡ୍, ଭାଇମାନେ, ଚଟନି ତିଆରି କର।
मंत्र बोलो, गायत्री मंत्र भी सुना दूंगा।
सुनाओ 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 सुनाओ।
B C।
ABCDEFG। ଗା ରେ ଗା ରେ ଗା ଗା। ଗାଆନ୍ତୁ ବାବା, ପ୍ଲିଜ୍ ପ୍ଲିଜ୍ ଗାଆନ୍ତୁ ପ୍ଲିଜ୍। ମନ୍ତ୍ର ଶୁରୁ କର ଗୁରୁଦେବ।
भूते सर्वकाशे सर्वदा सर्वमांग गड़बड़ हो रहा है।
राजमाता शिवगामी देवी का संदेश है कि इसको कीमा बनाओ।
ଯେଉଁ ଯେଉଁମାନେ ଭିଡ଼ିଓକୁ ପସନ୍ଦ କରୁଛ, ଭିଡ଼ିଓକୁ ଲାଇକ୍ ମାରିକି ଯାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। ଆଉ ଗୋଟେ ଭିଡ଼ିଓରେ ଆସ।